ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସଙ୍ଗୀତା, ସଙ୍ଗୀତା କିଚେନକୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ଆଉ ଗୋଟେ ରେସିପି ନେଇ ଆସିଛି, ଭେଣ୍ଡି ଆଳୁ ମସଲା। ବର୍ତ୍ତମାନ ଦେଖନ୍ତୁ, ମୁଁ ଭେଣ୍ଡିକୁ ଏଇ ସାଇଜ୍ରେ କାଟି ନେଇଛି, ଧୋଇକି କାଟି ନେଇଛି। ଆଳୁ ବି ମୁଁ ଏଇ ସାଇଜ୍ରେ ସରୁ ସରୁ କରିକି ଏମିତି ଲମ୍ବା ସାଇଜ୍ରେ କାଟିଛି। ଦେଖିନିଅନ୍ତୁ, ଭେଣ୍ଡି ଆଳୁ ମସଲା ପାଇଁ ମୁଁ କ'ଣ କ'ଣ ମସଲା ୟୁଜ୍ କରିଛି ଦେଖିନିଅନ୍ତୁ। ଅଦା ରସୁଣ ପେଷ୍ଟ କିଛି ନେଇଛି। ଗୋଟେ ଟମାଟୋକୁ ମୁଁ ଫାଇନଲି ଏମିତି ପୁରା ପେଷ୍ଟ କରିନେଇଛି ଗୋଟେ ଟମାଟୋକୁ, ଆଉ ଗୋଟେ କଟା ପିଆଜ ଛୋଟ ଛୋଟ ସାଇଜ୍ରେ ମୁଁ କାଟିଛି। ଆଉ ମୁଁ କ'ଣ କ'ଣ ସବୁ ପାଉଡ଼ର ୟୁଜ୍ କରିବି, ମୁଁ ସେତେବେଳେ କହିଦେବି। ବର୍ତ୍ତମାନ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ଭେଣ୍ଡି ଆଳୁ ମସଲା ମୁଁ କେମିତି ପ୍ରସ୍ତୁତି କରିବି। ଗ୍ୟାସ୍ ଅନ୍ କରିଦେଇଛି, କଡ଼େଇ ବି ମୋର ଗରମ ହେଇଯାଇଛି। ସେଥିରେ ମୁଁ କିଛି ତେଲ ନେଇଯାଉଛି, 2 ଟେବୁଲ୍ ସ୍ପୁନ୍ ତେଲ ନେଇଯାଉଛି। ତେଲଟାକୁ ଟିକେ ମୁଁ ଗରମ କରିବା ପାଇଁ ଛାଡ଼ିଦେବି। ବର୍ତ୍ତମାନ ମୋର ତେଲ ବି ଗରମ ହେଇଯାଇଛି। ମୁଁ ସେଥିରେ ଭେଣ୍ଡିକୁ ଯେଉଁ କାଟିକି ରଖିଥିଲି, ତାକୁ ମୁଁ ଫ୍ରାଏ କରିବି। ମିଡ଼ିୟମ୍ ଫ୍ଲେମ୍ରେ ମୁଁ ତାକୁ ଫ୍ରାଏ କରୁଛି। ବର୍ତ୍ତମାନ ମୁଁ ସେଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ନେଉଛି। ଅଳ୍ପ ଟିକେ ଲୁଣ ନେଉଛି। ଏବେ ମୁଁ ତାକୁ ଫାଇନଲି ପୁରା ଫ୍ରାଏ କରିଦେବି। ଦେଖି ନିଅନ୍ତୁ, ପୁରା ଭଲ ଭାବରେ ମୁଁ ଫ୍ରାଏ କରିଦେବି। ବର୍ତ୍ତମାନ ଦେଖନ୍ତୁ, ମୋର ଭେଣ୍ଡି ପୁରା ଭଲ ଭାବରେ ଫ୍ରାଏ ହେଇଯାଇଛି। ମୁଁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ବର୍ତ୍ତମାନ ମୁଁ ଆଳୁକୁ କାଟିକି ରଖିଥିଲି, ତାକୁ ବି ଟିକେ ଫ୍ରାଏ କରିଦେବି। ଆଳୁକୁ ଟିକେ ହାଲକା ମୁଁ ଫ୍ରାଏ କରିଦେବି, କାହିଁକିନା ଜଲ୍ଦି ସିଝିଯିବ। ବର୍ତ୍ତମାନ ମୋର ଆଳୁ ବି ଫ୍ରାଏ ହେଇଗଲାଣି। ତାକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ବର୍ତ୍ତମାନ ମୁଁ ଆଉ କିଛି ତେଲ ନେଇଯାଉଛି। 1ରୁ 2 ଟେବୁଲ୍ ସ୍ପୁନ୍ ମୁଁ ତେଲ ନେଇଯାଇଛି। ସେଥିରେ ମୁଁ ଯେଉଁ ଚପ୍ କରିକି ରଖିଥିଲି କଟା ପିଆଜ, ତାକୁ ମୁଁ ନେଇଯାଉଛି। ବ୍ରାଉନ୍ ହେଲା ପର୍ଯ୍ୟନ୍ତ ମୁଁ ଟିକେ ଫ୍ରାଏ କରିଦେବି। ବର୍ତ୍ତମାନ ମୋର ପିଆଜ ବି ହେଇଯାଇଛି। ମୁଁ ସେଥିରେ ଯେଉଁ ଅଦା ରସୁଣ ପେଷ୍ଟ କରି ରଖିଥିଲି, ସେଥିରେ ମୁଁ 2 ଟେବୁଲ୍ ସ୍ପୁନ୍ ନେଉଛି। ମୁଁ ଭଲ ଭାବରେ ଗୋଳେଇ ଦେଇକି ଭଲ ଭାବରେ ମୁଁ ଫ୍ରାଏ କରିନେବି 1 ମିନିଟ୍ ପର୍ଯ୍ୟନ୍ତ। ବର୍ତ୍ତମାନ ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ପାଉଡ଼ର ନେଉଛି। ସ୍ୱାଦ ଅନୁସାରେ ଚିଲି ପାଉଡ଼ର ନେଉଛି। ଆପଣ ଯେଉଁ ଅନୁସାରେ ରାଗ ଖାଇବେ, ସେ ଅନୁସାରେ ଲଙ୍କା ପାଉଡ଼ର ନେବେ। 1 ଟେବୁଲ୍ ସ୍ପୁନ୍ ଜିରା ପାଉଡ଼ର ନେଉଛି। ସ୍ୱାଦ ଅନୁସାରେ ଲୁଣ ବି ନେଉଛି। ମନେ ରଖିବେ, ମୁଁ ଫ୍ରାଏ କଲାବେଳେ ବି କିଛି ଲୁଣ ନେଇଥିଲି। ବର୍ତ୍ତମାନ ମୁଁ ତାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମୁଁ ଭଲ ଭାବରେ କଷିବି। ଦେଖନ୍ତୁ, ବର୍ତ୍ତମାନ ମୋର ମସଲା ପୁରା ହେଇଯାଇଛି। ତାପରେ ମୁଁ ପେଷ୍ଟ କରି ରଖିଥିଲି ଟମାଟୋ, ତାକୁ ମୁଁ ନେଉଛି।
ବର୍ତ୍ତମାନ ମୁଁ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ଯାକେ ମୁଁ ମସଲାକୁ କଷିବି ଭଲ ଭାବରେ। ଆପଣ ଚାହିଁଲେ ବି ଟିକେ ଟିକେ ପାଣି ଦେଇକି ବି ଆପଣ କଷିପାରିବେ। ବର୍ତ୍ତମାନ ଦେଖନ୍ତୁ, ମୋର ମସଲା ପୁରା ଭଲ ଭାବରେ କଷି ହେଇଯାଇଛି। ଏବେ ମୁଁ ଯେଉଁ ପରିବାକୁ ଭାଜିକି ରଖିଥିଲି, ତାକୁ ମୁଁ ସେଥିରେ ନେଇଯାଉଛି। ଏବେ ମୁଁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆକୁ ମୁଁ ଭଲ ଭାବରେ ଏମିତି କଷିଦେବି। ମସଲା ଯେମିତି ସବୁ ଭେଣ୍ଡିରେ, ଆଳୁରେ ଲାଗିଯିବ, ଭଲ ଭାବରେ ଏମିତି ମୁଁ ଫ୍ରାଏ କରିଦେବି। 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବି। ଦେଖିନିଅନ୍ତୁ, ଭଲ ଭାବରେ ବି ମୋର ଫ୍ରାଏ ହେଇଯାଇଛି, ମସଲା ବି ସବୁ ଲାଗିଯାଇଛି। ବର୍ତ୍ତମାନ ମୁଁ ଏଥିରେ କିଛି ପାଣି ଦେବି। ବର୍ତ୍ତମାନ ମୁଁ ଏହାକୁ ପୁରା 10 ମିନିଟ୍ ଯାକେ ଛାଡ଼ିଦେବି ସିଝିବା ପାଇଁ। ପୁରା କଭର୍ ଦେଇ ତାକୁ ମୁଁ ସିଝେଇବାକୁ ଛାଡ଼ିଦେବି। ବର୍ତ୍ତମାନ ମୁଁ ଦେଖିବି କଭର୍ ଖୋଲିକି ମୋର ସିଝି ଯାଇଛି କି ନାହିଁ। ଦେଖି ନିଅନ୍ତୁ, ପୁରା ଭଲ ଭାବରେ ମୋର ଭେଣ୍ଡି ଆଳୁ ମସଲା ହେଇଯାଇଛି। ବର୍ତ୍ତମାନ ମୁଁ ଗ୍ୟାସକୁ ଅଫ୍ କରିନେଉଛି। ଭେଣ୍ଡି ମସଲାକୁ ମୁଁ ଗୋଟେ ପାତ୍ରକୁ ବାହାର କରିଦେବି। ବର୍ତ୍ତମାନ ମୋର ପୁରାପୁରି ପ୍ରସ୍ତୁତ ହେଇଯାଇଛି ଭେଣ୍ଡି ମସଲା। ଦେଖିନିଅନ୍ତୁ, ଫାଇନାଲି ପୁରା ସୁନ୍ଦର ଦେଖାଯାଉଛି, ବହୁତ ବି ଟେଷ୍ଟି ଲାଗେ। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ। ଯଦି ସବସ୍କ୍ରାଇବ୍ ବି କରିନାହାନ୍ତି, ସବସ୍କ୍ରାଇବ୍ ବି କରିନେବେ। ସାଇଡ଼୍ରେ ଥିବା ବେଲ୍କୁ କ୍ଲିକ୍ କରିବେ, ତାହେଲେ ଯାଇ ନୂଆ ନୂଆ ନେଟିଭ୍ ନୋଟିଫିକେସନ୍ ଆପଣମାନେ କରିପାରିବେ।